ଜୟ ଜଗନ୍ନାଥ। ଆସନ୍ତୁ ଦେଖି ଟିକେ ହାତ ତଳକୁ କରିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୋର ନାଁ କାଳିଆ ଭୂତିଆ, କୁସା ଅନୁଗୁଳ କୁସା ସିଂହ ଘର। କାଳିଆ ଭୂତିଆ ଆଜ୍ଞା।
କାଳିଆ, ବଳିଆ ନାଁଟିଏ କାଳିଆ। ଏ କାଳିଆ ବସିବା ଭିତରେ।
ଆଜ୍ଞା, ବସିବି ଆଜ୍ଞା।
ଅଛି?
ହଁ ଆଜ୍ଞା।
କାଳିଆକୁ ଦେଖି ସାରିଲଣି?
ସାରିଲି ଆଜ୍ଞା, ଦର୍ଶନ କରିକି ଆସିଲି ଆଜ୍ଞା।
ମୁଁ ତ ଏତେ କାଳିଆ କରିନାହାନ୍ତି, ମହାପ୍ରଭୁ ଯେତିକି କାଳିଆ।
ଆଜ୍ଞା, ତାଙ୍କର ଇଚ୍ଛା, ସେ ଯାହା କରିଛନ୍ତି ଆଉ କଣ କରିବା?
ନାଁ ଦେଇ ଦେଇଛନ୍ତି ଖୁସିରେ କାଳିଆ।
ଆଜ୍ଞା।
ନାଇଁ, ଆମର ବି ସେମିତିଆ ଗୋରା ପିଲା ଗୁଡ଼ାକ ତାଙ୍କ ନାଁ ଦେଇଥିବେ କାଳିଆ, କାରଣ ସେ କାଳିଆକୁ ଡାକିବା ପାଇଁ ୟା ନାଁ କାଳିଆ। ଆଚ୍ଛା ହଉ, କୋଉଠି ଆସିଛନ୍ତି କହିଲେ?
ଅନୁଗୁଳ କୁସାସିଙ୍ଗା।
ଅନୁଗୁଳ। ଆଚ୍ଛା, କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି ଆଜ୍ଞା, ଏଠି 30 ବର୍ଷ ହେଲା ପଡ଼ିଗଲି ଗୋଟେ ଦିମଲା ଉପରୁ। ସେ ଏଠୁ ପଡ଼ିକିନି ଏଠୁ 30 ବର୍ଷ ବାଦ ଟିକେ ଦେହ ଟିକେ ଠିକ୍ ହେଲାକୁ ପ୍ରଭୁଙ୍କୁ ପ୍ରାର୍ଥନା କରି କରି ଏବେ ଭଲ ଆସିଯାଇଛି ଆଜ୍ଞା। ମୋର ଏଇ ଅନୁଭୂତି ତ ଜୟ ଜଗନ୍ନାଥ ଅନନ୍ତ।
କ'ଣ ବୁଝିହେଲାନି, କ'ଣ?
30 ବର୍ଷ ପଡ଼ିଥିଲି, 2 ମହଲା ଉପରୁ ଗୋଟେ ପଡ଼ି ଯାଇଥିଲି।
ଦି ମହଲା ଉପରୁ ପଡ଼ିଗଲ? କାହିଁ, ତମେ କ'ଣ ଖେଳୁଥିଲ ତାପରେ?
ରାଜମିସ୍ତ୍ରୀ କାମ କରୁଥିଲି।
ରାଜମିସ୍ତ୍ରୀ କାମ କରୁଥିଲ। କ'ଣ ପ୍ଲାଷ୍ଟର କରୁଥିଲ ନା ଯୋଡ଼େଇ କରୁଥିଲ?
ଯୋଡ଼େଇ କରୁଥିଲି ଆଜ୍ଞା।
ଆଚ୍ଛା, ଇଟା ଯୋଡ଼େଇ କରୁଥିଲ?
ଆଜ୍ଞା। ପଡ଼ିଗଲି ଯେ।
କୋଉ ସିମେଣ୍ଟ ଇଟା ନା ଏ ଯୋଉ ମାଟି ଇଟା?
ମାଟି ଇଟା ଆଜ୍ଞା।
କେବେର କଥା ଥିଲା?
ଏଇଟା ଆଜ୍ଞା 30 ବର୍ଷ ଆଗ।
ସେତେବେଳେ ସିମେଣ୍ଟ ଇଟା ବାହାରି ନଥିଲା।
ଏଠୁ ପଡ଼ିଗଲେ, ବାଡ଼େଇ ହେଇଗଲା ମୁଣ୍ଡ, 7 ଦିନ ମୋର ଯାଇନି ପାଟି ଫିଟିଲା। ତା
10 ଇଞ୍ଚ କାନ୍ଥ ଗୋଟେ ଘଣ୍ଟାକ ଭିତରେ କେତେ ଇଟା ଯୋଡ଼ି ହବ?
10 ଇଞ୍ଚ କାନ୍ଥ ଆଜ୍ଞା 700, 700, 600।
ଘଣ୍ଟାକ ଭିତରେ? ନାଇଁ, ଏତେ ଯାଇ ହବ ଏ ଘଣ୍ଟାକ ଭିତରେ 600 700?
ଦିନକର ଆଜ୍ଞା।
ଦିନ କର, ମୁଁ ଘଣ୍ଟାକ ଭିତରେ 6 7 ଯୋଡ଼ି ଦେଲେ ତାହେଲେ ତ ଗୋଟେ ଦିନରେ 600 700 10 ଇଞ୍ଚରେ ଯୋଡ଼ି ଆରାମରେ।
ଯୋଡ଼ି ହବ ଆଜ୍ଞା।
ଆଚ୍ଛା, ମାନେ ସନ୍ଧି ମାରିକି ନା?
ସନ୍ଧି ମାରିକି ହବ ଆଜ୍ଞା।
ସନ୍ଧି ପେଇକି ଯାଇ ହବ?
ଆଜ୍ଞା।
ଆଉ ସନ୍ଧି ନ ପେଇଲେ?
ସନ୍ଧି ନ ପଇଲେ ଆଉ 200-300 ଅଧିକା ହେଇଯିବ ଆଜ୍ଞା। ଆଉ
ଟିକେ ଅଧିକ ହେଇଯିବ, 1000 ପାଖାପାଖି ପଳେଇବ।
1000 ହେଇଯିବ ଆଜ୍ଞା।
ସନ୍ଧି ନ ପେଇଲେ ତାହେଲେ ଆମେ ପ୍ଲାଷ୍ଟର ବେଳେ ସନ୍ଧି ପେଇଦେବା।
ହଁ ଆଜ୍ଞା।
ଟିକେ ମଜବୁତ, ମାନେ ଏଇଟାରେ ମଜବୁତ ରୁହେ। ଆଉ ଆଚ୍ଛା, କ'ଣ ହେଲା? ତମେ ଦୋମହଲା ଉପରେ ଯୋଡ଼େଇ କରୁଥିଲ, କେମିତି କ'ଣ ହେଲା, କେମିତି ଗଳି ପଡ଼ିଲ?
ଏଇଟା ବାଡ଼େଇ ହେଇଗଲେ ଗୋଟେ ଜାଡ଼େ କୁଟି ଦେଲା ଲେଫ୍ଟ ଭାଡ଼ରୁ ଖସିଗଲୁ ପଛଆଡ଼େ ତଳକୁ ଉଲ୍ଟି ବାଘ ଖସିଗଲୁ। ଗୋଟେ ପଛଟା ବାଡ଼େଇ ହେଲା ମୁଣ୍ଡଟା।
ପୁରା ତଳେ ପଡ଼ିଲା ନା ସେଇ ଛାତ ଉପରେ ପଡ଼ିଲା?
ତଳେ ଆଜ୍ଞା।
ପୁରା ତଳକୁ?
ପଡ଼ିଗଲି। ଏଇଟା ଫାଟିଗଲା ଯେ ନାକ ପଟେ ବ୍ଲଡ଼ ବାହାରିଲା ଆଜ୍ଞା। ବ୍ଲଡ଼ ବାହାରିଲା, ପଛପଟେ ଫାଟିଗଲା। 7 ଦିନ ଯାକେ ମୋର ପାଟି ଫିଟିଲାନି ଆଜ୍ଞା। 7 ଦିନ ଯାକ ପାଟି ଫିଟିଲାନି। ସେଠୁ ତାପରେ ମୋତେ ପାଟି ଫିଟିଲା ଚତୁର୍ବେଲା। ମୁଁ ଖାଲି କହିଲି, ପ୍ରଭୁ, ମୋର ଛୁଆ ଚାରି ଗୋଟି ସବୁ 5 ବର୍ଷ 6 ବର୍ଷ ରହିଥିଲେ ବେଶୀ ଏଇଠି, କିନ୍ତୁ ତାକୁ ଅଧା କର ପ୍ରଭୁ, ପ୍ରାର୍ଥନା ତାକୁ ଅନୁଗ୍ରହ କରିଦିଏ ଆଜ୍ଞା। ଏଇ ପର୍ଯ୍ୟନ୍ତ ମୁଇଁ ଚାଲି ତାଙ୍କରି ଆଶୀର୍ବାଦରେ।
7 ଦିନ ପର୍ଯ୍ୟନ୍ତ ପାଟି ଫିଟିଲାନି?
ଥିଲା। ପରେ ଫିଟିଲା ପରେ ଏଠୁ ମୁଁ କହି ଜାଣିଲି, କାମ କଲି, ସେଇ କାମ ଆଉ ମୂଲ କଲେ ଆଜ୍ଞା କରିବ ଲୋକ ଆମେ। ମୂଲ କରି ଚାରି ଗୋଟି ଛୁଆ ପଢ଼େଇଲି ପାଠ। ଗୋଟିଏ BA pass କଲା, ଗୋଟିଏ ଦଶମ ପଢ଼ିଲା, ଝିଅ ଜଣେ ସପ୍ତମ ଷଷ୍ଠ ପଢ଼ିଲେ। ଏଇ ବର୍ଷ, ଏଇ 3 ବର୍ଷ ହେଲା ଟିକେ ଟିକେ ବାହାରି ପଡ଼ିଲା ପୁଣି ପିଢ଼ ଦରଜ ଅଣ୍ଟାଟା ଆଉ ବାହାରି ନଦେବେ। ପ୍ରଭୁଙ୍କର ଅନୁଭୂତି, ଜୟ ଜଗନ୍ନାଥ ପ୍ରଭୁକୁ ମୁଁ ତାକୁ ଖାଲି ପ୍ରାର୍ଥନା କରୁଛି, ମୋତେ କେମିତି ପ୍ରଭୁ ଘଣ୍ଟ ରଖିଦେବ। ଏଇ ଯେଉଁ ଯାହା କଷ୍ଟ ଦେଇକିନି ତୁମେ କଷ୍ଟ ଦେଇଯାଅ, ଉଦ୍ଧାର କରିଦି ସେଇ ନିଜେ ପ୍ରାର୍ଥନା କରି କରି।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୋତେ ଭଗବାନଙ୍କୁ ଜଣଙ୍କର ପ୍ରାର୍ଥନା କରନ୍ତୁ ଆଜ୍ଞା, ସେଇ ଜଗନ୍ନାଥ ସବୁ, ଆଉ ସବୁ କେହି ନାହିଁ ଆଜ୍ଞା। ସେଇ ଜୟ ଜଗନ୍ନାଥ ପ୍ରଭୁ ସବୁ ଉଦ୍ଧାର କରିବେ, ଆମର ଦୁଃଖ କେହି ନାହିଁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, 3 ବର୍ଷ ହେଲା ପୁରା ରେଗୁଲେସନ୍ ଦେଖନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଅ ବାବା ଯାଅ, ଧନ୍ୟବାଦ। ଜୟ ଜଗନ୍ନାଥ।